ଲମତାପୁଟରେ ହାଡ଼ଭଙ୍ଗା ଶୀତର ଲହରୀ ଆରମ୍ଭ। 12 ଡିଗ୍ରୀ ତଳେ ରହୁଛି ପାରଦ। 2 ଦିନ ଲମତାପୁଟ ଅଞ୍ଚଳରେ ଶୀତ ପ୍ରକୋପ ବଢ଼ିବା ଆରମ୍ଭ ହୋଇଛି। ସବୁଜିମା ଭରି ରହିଥିବା ଲମତାପୁଟରେ ଶୀତର କାକର ବିନ୍ଦୁ ସୌନ୍ଦର୍ଯ୍ୟକୁ ଦୁଇଗୁଣା କରିଦେଉଛି। ଶୀତ ଆସିବା କ୍ଷଣି ଚାହା ଦୋକାନରେ ଭିଡ଼ ଜମୁଛି। ସକାଳୁ ସକାଳୁ ୱାକିଂ, ବ୍ୟାୟାମ କରିବାକୁ ପଡ଼ିଆରେ ଭିଡ଼ ଜମୁଛି। ଶୀତ ଆରମ୍ଭରୁ କୁହୁଡ଼ି ମଧ୍ୟ ଦିନ 9ଟା ପର୍ଯ୍ୟନ୍ତ ରହୁଛି। ଗାଡ଼ି ମଟର ଯାତାୟାତ ପାଇଁ ବିଭିନ୍ନ ସମସ୍ୟା ଉପୁଜିଥିବା ବେଳେ ରାସ୍ତାଘାଟ ଶୂନଶାନ ରହୁଛି। କଅଁଳି ଖରା ପଡ଼ିବା ସଙ୍ଗେ ସଙ୍ଗେ ସମସ୍ତେ ଖରା ପାଇବା ପାଇଁ ବାହାରକୁ ଚାଲି ଆସୁଛନ୍ତି। ତେଣୁ ତ ଲମତାପୁଟ ଶୀତ ଆରମ୍ଭ ହେବା କ୍ଷଣି ପର୍ଯ୍ୟଟକଙ୍କ ଆଗମନ ହୋଇଯାଏ। ଚଳିତ ବର୍ଷ ମଧ୍ୟ ଶୀତର ମଜା ନେବା ପାଇଁ ଡୁଡୁମାରି ପର୍ଯ୍ୟଟକଙ୍କ ବହୁ ଭିଡ଼ ଜମିବା ଆଶା ରହିଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।